Hi friends, good morning, Jai Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ମୋ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ବି ଲାଇକ୍ କରନ୍ତୁ, କମେଣ୍ଟସରେ କେମିତି ଲାଗୁଛି ଆପଣ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ଆଜି ଷ୍ଟାର୍ଟ କରିବା ଆଜିକାର ନୂଆ ବ୍ଲଗ୍ଟି। ଡିଆଁ ମାରିକି ଏକ୍ସରସାଇଜ କରୁଛି। ପୁଣି ଖାଇଲା, ପୁଣି ଖାଇଲେ। ବାପ ଝିଅ ବର୍ତ୍ତମାନ ବଜାର କରିକି ଫେରିଲେ। ଆଜି ରବିବାର ମାନେ ମାର୍କେଟିଂ ହେବ ଜୋରସୋର। ଯାଉଛି ସକାଳୁ କ'ଣ ଟିକେ ଜଳଖିଆ କରିବା, ଖାଇବା। ଆଉ ଜଣେ ଆସିକି ବସି ଗୋଡ଼ ହାତ ଲମ୍ବେଇକି ପୁରା ଥକି ପଡ଼ିଛି ବଜାର ଯାଇକି। ବାବୁ ବର୍ତ୍ତମାନ ଠେକୁଆ କାର୍ଯ୍ୟରେ ବ୍ୟସ୍ତ। ଏତେ ଦିଅ ନା ତ ଖାଇବନି। ବର୍ତ୍ତମାନ ସୁଜି ଆଉ ଆମ୍ବରେ ମିଠା ଆପାମ କରିବି। ତାହେଲେ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନେ ଦେଖିବେ ଆଉ ଭଲ ଲାଗିଲେ କରିକି ଖାଇବେ। ମୁଁ ବର୍ତ୍ତମାନ ଆମ୍ବ କାଟିବି। ଆମ୍ବ କଟା ସରିଗଲା। ଏହାପରେ କିଛି ସୁଜି ପକାଇଦେବା, କିଛି ଚିନି ପକାଇଦେଲେ, ଏଥିରେ କିଛି ଦହି ପକାଇଦେବା। ପକାଇକି ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର ଦେଇଦେଲେ ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଗୋଟେ ଜାଗାରେ ବାହାର କରିକି ଏକୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ସୁଜିଟା ଟିକେ ସେଟ୍ ହେବ। ଗୋଟେ ଚାମଚ ବେକିଂ ପାଉଡ଼ର, ଗୋଟେ ଚାମଚ ବେକିଂ ସୋଢ଼ା ପକେଇକି ଗୋଳେଇ ନେବା। ଏଠି ଆମର ଆପାମ ପ୍ୟାନ୍ ଗରମ ହେଇଗଲାଣି। ଏଥିରେ କିଛି ତେଲ ପକାଇଦେବା। ତାପରେ ଆମ୍ବ ସୁଜିର ବେଟରକୁ ୟା ଦ୍ୱାରା ଦେଇଦେବା। ବାସ୍, ହେଇଗଲା। ତାପରେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଇଏ ଆମର ହେଇଗଲା ଆମ୍ବ ସୁଜିର ଆପାମ।
କଲରଟା ବଢ଼ିଆ ଆସିଛି।
ଇଏ ଆମର ହେଇଗଲା ଆମ୍ବ ଆଉ ସୁଜିରେ ତିଆରି ନରମ ନରମ ଆପାମ।
ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ଗରମ ହେଇଛି ପୁରା ଏକଦମ। ତାହେଲେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ କରିନେବା ଜଳଖିଆ ପତ୍ର, କରିନେଇକି ପୁଣି ରୋଷେଇ ହେବ।
ଏଠି ଆମ ସୁନା ମ୍ୟାଥ୍ କରୁଛି। ଦେଖାଯାଉ ମ୍ୟାଥ୍ କେତେ ସମୟରେ କମ୍ପ୍ଲିଟ୍ କରିକି ଦେବ। ବାବା, ଚେକା ମାରିକି ବସ। କେତେ ସମୟ କମ୍ପ୍ଲିଟ୍ କରିକି ଦେବ?
30 minutes.
30 minutes, sure sure ତ?
Are you sure?
Yes.
ହୁଁ। ଚମ୍ପକଲାଲ ଢୋଳଉଛନ୍ତି, ପେଟ ଫୁଲ ଅଛି। ଏଇ ଢୋଳେଇକି ବର୍ତ୍ତମାନ ପଡ଼ିଯିବେ। ଚମ୍ପୁରେ, ଏ ଚମ୍ପୁ, ଚମ୍ପୁ ଶୋଇପଡ଼ିଲା କଣ? ଶୋଇପଡ଼ିଲୁ?
ସକାଳୁ ଆମର ଚିକେନ୍ ଆସିଯାଇଛି, ଆଜି ଚିକେନ୍ ହେବ। ଚିକେନ୍ରୁ କିଛିଟା କାଢ଼ି ଦେଇଛି ଚିକେନ୍, ତା ଦେହରୁ ପକୋଡ଼ା କରିବା। ପକୋଡ଼ା ପାଇଁ କିଛି ଚିକେନ୍ ନେଇଯାଇଛି। ତା ଦେହରେ ଟିକେ ଲୁଣ ପକାଇଦେଲି, ହଳଦୀ ପକାଇଦେଲି, କିଛି ଲଙ୍କା ଗୁଣ୍ଡ ଦେଇଦେଲି, ଧନିଆ ଗୁଣ୍ଡ ଦେଇଦେଲି, ଟିକେ ଜିରା ଗୁଣ୍ଡ ଦେଇଦେଲି, କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେଲି, ଆଉ କିଛି ଗରମ ମସଲା ଦେଇଦେଲି, କର୍ଣ୍ଣଫ୍ଲୋର୍ ଦେଇଦେଲି, 1.5 ଚାମଚ ଦେଇଦେଲି ବେସନ, କିଛି ଚିକେନ୍ ମସଲା ଦେଇଦେଲି, ଟିକେ ଫୁଡ଼୍ କଲର୍ ପକାଇଦେଲି। ଏବେ ଆମେ ୟାକୁ ଗୋଳେଇ ନେବା। ଇଏ ଆମର ରେଡ଼ି ହେଇଗଲା ଚିକେନ୍ ପକୋଡ଼ା ପାଇଁ। ୟାକୁ 5-10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ୟାକୁ ଛାଣିକି ଗରମା ଗରମ ଖାଇବା। ବର୍ତ୍ତମାନ ମୁଁ ମ୍ୟାରିନେଟ୍ ହେଇଥିବା ମାଂସକୁ ଚିକେନକୁ ପକୋଡ଼ା କରିବା। ତେଲ ମୋର ଏଠି ଗରମ ହେଇଗଲାଣି। ଟିକେ ଉଲଟେଇ ଦେବା। ଗୋଟେ ସାଇଡ଼୍ ହେଇଛି, ଆଉ ଗୋଟେ ସାଇଡ଼୍ ହେଇନି। ଆମର ଚିକେନ୍ ପକୋଡ଼ା ହେଇଗଲା। ତା ପ୍ଲେଟ୍ରେ ଗୋଟେ ଓହ୍ଲେଇ ଦେଇଛି, କାଢ଼ି ଦେଇଛି। ସକାଳ ଜଳଖିଆ ପରେ ବର୍ତ୍ତମାନ 12ଟାରେ ଚିକେନ୍ ପକୋଡ଼ା, ଗରମ ଗରମ ଚିକେନ୍ ପକୋଡ଼ା ଏନ୍ଜୟ କରାହେଉଛି। ଆହା, ଆଜି ରବିବାର, ଆଜି ଖାଇବା ପାଳି ପଡ଼ିଛି। ଆଜି ଓନ୍ଲି ଇଟିଂ ଡେ।
ଖାଅ ଶୁଅ ନା କଣ?
ହଁ। ବର୍ତ୍ତମାନ ଆମର ସରିଗଲା ସବୁ ଖାଇବା ପିଇବା, ପଞ୍ଚାଖାନା ଖାଇବା ସରିଗଲା। ଏବେ ଦ୍ୱିପହର ଟାଇମ୍, ଭାତ ରୋଷେଇ ହେବ, ଚିକେନ୍ ହେବ। ତାହେଲେ ଚାଲନ୍ତୁ, ଚିକେନ୍ ପାଇଁ କ'ଣ କ'ଣ ସବୁ ମସଲା ଏଗୁଡ଼ା ସବୁ ରେଡ଼ି କରିନେବା। ଚିକେନ୍ ପାଇଁ ମସଲା ରେଡ଼ି କରିଦେଇଛି। ଏଠି ପିଆଜ କାଟିକି ରଖିଦେଇଛି। ଏଠି ଅଦା, ରସୁଣ, ପିଆଜ ଗୋଟେ, ଏଟାକୁ ପେଷ୍ଟ କରାହେବ। ଇଏ କିଛି ଶୁଖା ଗୋଟା ମସଲା ରହିଛି। ଏଠି 2ଟା କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ରହିଛି। ଇଏ ଟମାଟୋ ଆଉ କିଛି କାଜୁ ରହିଛି। ଏଇଟାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଟମାଟୋ ଆଉ କାଜୁକୁ ପେଷ୍ଟ କରିବା। ଆମର ଏଠି ତେଲ ଗରମ ହେଇଗଲା। ଆମେ କିଛି ଗୋଟା ମସଲା ଯେଉଁ ରଖିଥିଲେ ତାକୁ ପକାଇଦେବା। ପିଆଜ ପକାଇଦେଲେ। ଚିକେନ୍ ପକୋଡ଼ା ଯେଉଁ ଭାଜିଥିଲି, ଯେଉଁ ତେଲ ବଳିଥିଲା ରିଫାଇନ୍ ତେଲ, ସେଇଥିରେ ସବୁ ପକାଇଦେଲି।
ବର୍ତ୍ତମାନ କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା ପକାଇଦେବା। ପକେଇକି ଭଲ କି ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆମର ପିଆଜ ହେଇଗଲା। ଏବେ ଆମେ ମସଲା ପକାଇଦେବା। ଅଦା, ପିଆଜ, ରସୁଣ ପେଷ୍ଟ। ଏଥିରେ ପକାଇଦେଲେ ହଳଦୀ, ଟିକେ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ ପକେଇକି କଷିଦେବା। ଟିକେ ପାଣି ଦେଇଦେବା। କିଛି ସମୟ କଷିଲା ପରେ ତାପରେ ମାଂସକୁ ପକାଇବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକି ଗୋଳେଇକି ରଖିଦେଇଥିଲେ ସକାଳେ। ମାଂସ ଟିକେ କଷି ହେଇସାରିଲା ପରେ ତାପରେ ଆମେ ଟମାଟୋ ଆଉ କାଜୁ ଯେଉଁ ପେଷ୍ଟ କରି ରଖିଛନ୍ତି, ତାପରେ ୟା ଦେହରେ ଦେଇଦେଇକି ଆଉ ଥରେ କଷି ନେବା। ଆଳୁ ବି ରଖିଲି, ଆଳୁ ବି ଦେଇଦେବା। କିଛି ସମୟ କଷି ସାରିଲା ପରେ ତାପରେ ଆମେ ଟମାଟୋ, କାଜୁ ଯେଉଁ ପେଷ୍ଟ କରିଥିଲି ତାକୁ ପକାଇଦେବା। ଆଉ କିଛି ଚିକେନ୍ ମସଲା ପକାଇଦେବା। ପକାଇକି ଆଉ ଟିକେ କଷିବା। ଘୋଡ଼େଇ ଦେଲେ ଟିକେ ସିଝିବ। ଏଠି ଆମର ଆଳୁ ଆଉ ମାଂସ କଷି ହେଇଗଲାଣି, ପ୍ରାୟ 90% ହେଇଗଲାଣି। ୟା ପରେ ପାଣି ଦେଇଦେବା, ସେ ଆଉ ଟିକେ ଭଲ କି ସିଝିବ। ହେଲା, ଏବେ ଘୋଡ଼େଇ ଦେବା, ଟିକେ ଫୁଟିବ, ମାଂସ ଆଳୁ ଟିକେ ସିଝିବ। ଆମର ଆଳୁ ଆଉ ମାଂସ ପୁରା ବଢ଼ିଆ ସିଝିଗଲା। ୟା ପରେ ଆମେ ଧନିଆ ପତ୍ର ଦେଇକି ଗାର୍ନିଶ କରିଦେବା। ଇଏ ଆମର ହେଇଗଲା ସ୍ପେଶାଲ ଚିକେନ କରି। ଏବେ ଆମେ ଗ୍ୟାସଟା ଅଫ୍ କରିଦେବା। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କଲୁ। ଆମେ ଚିକେନ ଫଡ଼ିଆର ମଜା ନେବା।
ଚିକେନ ଫଡ଼ିଆର ମଜା।
ହଁ, ଚିକେନ ଫଡ଼ିଆର ମଜା।
ଗରମ ହେଇଯିବ, ଟିକେ ଟିକେ ଝୋଳ ହାତରେ।
ନା, ଏଇଟା ମୋର।
ହଁ।
ଚିକେନ ଫଡ଼ିଆ ଲେଗ ପିସ୍।
ଟିଭିଟା ବନ୍ଦ କରିଦେବେ।
ଖାଇବା ପିଇବା ସରିଗଲା। ବର୍ତ୍ତମାନ ଧନିଆ ଟିକେ ପାଟିରେ ପକେଇକି ଚୋବଉଛି। ଖାଇ ଲାଗିଗଲା। ଇଏ ତ ବସିକି ଟିଭିରୁ ଦେଖି ବସି ଦେଖିଲା। ଆଉ ଜଣେ ମୋବାଇଲ ଖେଳୁଥିଲେ, ବନ୍ଦ କରିଦେଲେ ବୋଧେ। ସମସ୍ତେ ସମସ୍ତଙ୍କ ଡ୍ୟୁଟି କରୁଛନ୍ତି। ବର୍ତ୍ତମାନ ମୋ ଡ୍ୟୁଟି ହେଉଛି ଶୋଇବା, ରେଷ୍ଟ ନେବା। ତାହେଲେ ଆଜି ପାଇଁ ଏତିକି, ବାଏ ବାଏ।